କାଳିଆ, କାହିଁକି ମୋତେ ତୁ କିନ୍ନର ଜନ୍ମ ଦେଲୁ? କାହିଁକି ମୋତେ ସମସ୍ତଙ୍କ ଉପହାସର ପାତ୍ର କରିଦେଲୁ? ସମସ୍ତଙ୍କର ସେଇ ଥଟ୍ଟା ମଜା ଆଜି ମୋତେ ବଞ୍ଚିବା ନୁହେଁ, ମରିବା ପାଇଁ ବାଧ୍ୟ କରୁଛି। କହରେ କାଳିଆ, କ'ଣ ଥିଲା ମୋର ଦୋଷ? କ'ଣ ଜନ୍ମ ହବା ମୋର ନିୟନ୍ତ୍ରଣରେ ଥିଲା? କୁହନ୍ତି ଦୈବ ହିଁ ଜନ୍ମ ଦିଏ। ମୁଁ ଆଜି ଯାହା, କ'ଣ ଏହା ପଛରେ ମୋର ଭୁଲ? ଆଜି ସମାଜ ଯଦି ମୋତେ ନିନ୍ଦା, ଅପବାଦ ଆଉ ଗାଳି କରୁଛି, ଯଦି ସମାଜ ଆଜି ମୋତେ କିନ୍ନର ନୁହେଁ ଛକାର ପରିଚୟ ଦଉଛି, ତାହେଲେ ସେଇଟା କ'ଣ ମୋ ଭୁଲ? ବହୁତ ବାଧିଥିବ ଆଜି ବଳରାମ କିନ୍ନରଙ୍କୁ। ନହେଲେ କାହିଁକି ଅବା ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଏମିତି ନିଜ ଜୀବନ ହାରିଦେଲେ ରୋଜଗାରିଆ କିନ୍ନର ବଳରାମ? ଦିନ କେଇଟା ପରେ ଭଉଣୀ ବାହା ହେଇଥାନ୍ତା, ହେଲେ ତା ଭଉଣୀର ବାହାଘର ବି ଆଉ ଆଖିରେ ଦେଖିପାରିଲାନି। ମାକୁ କହିକି ଯାଇଥିଲା ପୁରୀ ଯାଉଛି, ନାଚିକି ଟଙ୍କା ଆଣିବି। ହେଲେ ଟଙ୍କା ତ ଆସିଲାନି, ଆସିଲା ପୁଅର ମୃତ୍ୟୁର ଖବର। ବଳରାମ ସିଂ ଆଜି ଗୁମୁଟରୁ ଡେଇଁ ଆରପାରିକୁ ଚାଲି ଯାଇଛନ୍ତି। ଏହାପରେ ବଡ଼ଦାଣ୍ଡକୁ ସଫାସଫି ବି କରାଯାଇଛି। ହେଲେ ଆଜି ବି ସେଇଠାରେ ବୋଧହୁଏ ବଳରାମର ଆତ୍ମା ବସି ରହିଥିବ। ଆଖିରୁ ଲୁହ ଗଡ଼ାଇ ସେମିତି କାଳିଆ ଠାକୁରକୁ ଅନେଇ ରହିଥିବ ଆଉ ପ୍ରଶ୍ନ ପଚାରୁଥିବ, କାଳିଆ, କ'ଣ ଥିଲା ମୋର ଅପରାଧ? କୁହନ୍ତି ସେ ଜଗତର ନାଥ ଜଗନ୍ନାଥ। କ'ଣ ଜଗତର ସବୁ ପିଲା ତାଙ୍କର ନୁହନ୍ତି? ଆଉ ଯଦି ହଁ, ଆଜି ଯେତେବେଳେ ବଳରାମ ଏତେ ଦୁଃଖ କଷ୍ଟରେ ଥିଲେ, କାହିଁକି ପ୍ରଭୁ କୌଣସି ଗୋଟିଏ ଚମତ୍କାର କଲେ ନାହିଁ? ନା ବୁଝିବାର ଅସୁବିଧା ରହିଲା ବଳରାମଙ୍କ ପାଖରେ, ଆଉ ମନ ହାରିଗଲେ ବଳରାମ। ତେବେ ବଳରାମ କାହିଁକି ଏଭଳି ଚରମ ପଦକ୍ଷେପ ଏଭଳି ଏକ ଜାଗାରେ ନେଲେ, ତାହା ସମସ୍ତଙ୍କୁ ଆଜି ଦୁଃଖୀ କରିବା ସହିତ ଏହି ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।